ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ରରେ ଚାରି ଆଶ୍ରମ। ଏ ମହାପ୍ରଭୁଙ୍କୁ ବାସ୍ତବରେ ଚାରି ଗୋଟି ଆଶ୍ରମ ଚତୁଃପାର୍ଶ୍ୱରେ ସୁରକ୍ଷା ଦେବା ପାଇଁ ରହିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ବୈଦିକ ଦୃଷ୍ଟିରୁ ସେ ଆଶ୍ରମର ବର୍ଣ୍ଣନା ହେଉ, ଲୌକିକ ଦୃଷ୍ଟିରୁ ସେ ଆଶ୍ରମର ବର୍ଣ୍ଣନା ହେଉ, ଏ ଚାରିପାର୍ଶ୍ୱରେ ଚାରି ଗୋଟି ଆଶ୍ରମ ରହିଛି। ପ୍ରକୃତରେ ପୂର୍ବରୁ ଶାସ୍ତ୍ରକାରମାନେ ପ୍ରମାଣ କରିଛନ୍ତି, ମହତ ଲୋକମାନେ ଜଗତର ରକ୍ଷା ପାଇଁ ଜନ୍ମ ନେଇଥାନ୍ତି, ଋଷିମୁନିମାନେ ଜଗତକୁ ଦିଗ୍ଦର୍ଶନ ଦେବା ପାଇଁ ଜନ୍ମ ନେଇଥାନ୍ତି। ଏଠି କାହାକୁ ଦିଗ୍ଦର୍ଶନ ଦିଆଯିବ? ଏଠି ଯିଏ ଦିଗ୍ଦର୍ଶକ, ଏଠି ଯିଏ ହେଉଛନ୍ତି ନିଜେ ହିଁ ରକ୍ଷକ, ତାଙ୍କୁ କିଏ ରକ୍ଷା କରିବ? ତଥାପି ଲୋକାଚାରରେ ଏ ଚାରି ଗୋଟି ଆଶ୍ରମ ରହିଛି ଶ୍ରୀକ୍ଷେତ୍ରରେ। ପ୍ରଥମେ ଦେଖିବେ ଆପଣ ଭୃଗୁ ଋଷିଙ୍କର, ଭୃଗୁ ମୁନିଙ୍କର ଆଶ୍ରମ ଏଠି ରହିଛି, ଯାହା ହେଉଛି ବାଲି ସାହିରେ ରହିଛି, କଦମ୍ବ ଗଡ଼ ମାନେ ଜାଗା ପାଖରେ ରହିଛି। ଏ କଦମ୍ବ ଗଡ଼ ଜାଗା ପାଖରେ ଭୃଗୁ ମୁନିଙ୍କର ଆଶ୍ରମ ରହିଛି। ତାହା ପ୍ରତି ଅମାବାସ୍ୟାରେ ଏଠି ନୀତି ହୁଏ ଏବଂ ଏଠି ଅମାବାସ୍ୟା ନୀତି ଗ୍ରହଣ କରାଯାଏ। ଏହାପରେ ଆପଣ ଯିବେ, ଦେଖିବେ ଏଇ ଯେଉଁ ଭୃଗୁ ମୁନିଙ୍କର ଆଶ୍ରମ, ଏଠି ନିଜେ ଭୃଗୁମୁନି ହେଉଛନ୍ତି ବୈଦିକ ଋଷି ବୋଲି କୁହାଯାଏ। ଏଇ ବୈଦିକ ଋଷି ଭୃଗୁମୁନିଙ୍କର ଆଶ୍ରମ ନିଜେ ରହିଛନ୍ତି, ଜଗତକୁ ଦିଗ୍ଦର୍ଶନ ଦେଉଛନ୍ତି। ଆପରେ ଦୋଳମଣ୍ଡପ ସାହିକୁ ଆପଣ ଯିବେ, ଦୋଳମଣ୍ଡପ ସାହିରେ ଆପଣ ଦେଖିବେ ଭଗବାନ ଯିଏ ହେଉଛନ୍ତି ନୂଆଣିଆ ଘରରେ ରହିଛନ୍ତି ଦୋଳମଣ୍ଡପ ସାହିରେ। ଏ ଅଙ୍ଗିରା ଆଶ୍ରମରେ ଅଙ୍ଗିରା ମୁନି ରହିଛନ୍ତି। ଇଏ ରହିଛନ୍ତି ଶ୍ରୀମନ୍ଦିରର ଠିକ୍ ଦୋଳମଣ୍ଡପ ସାହି ଭିତରେ, ଯେଉଁଠି ଜନିମୁଣ୍ଡିଆ ଛକ ପାଖରେ। ବର୍ତ୍ତମାନ ତାହା ଏ ଆଶ୍ରମ ଅବଶ୍ୟ ପୂର୍ଣ୍ଣ ଭାବରେ ନାହିଁ, ସେ ମଣ୍ଡପଟା ବର୍ତ୍ତମାନ ମଣ୍ଡପରେ ହେଇଯାଇଛି, ମଣ୍ଡପ ରୂପରେ ପରିଚିତ ହେଇଯାଇଛି। ଏଠି ମଧ୍ୟ ରହିଛନ୍ତି ଅଙ୍ଗୀ ଋଷିଙ୍କର। ଏଠି ମଧ୍ୟ ଭଗବାନ ନୃସିଂହ ଯାଆନ୍ତି ଏଇ ଚାରି ଆଶ୍ରମକୁ ଦର୍ଶନ କରିବା ପାଇଁ ଏବଂ ଚାରି ଆଶ୍ରମକୁ ବାଡ଼ି ନୃସିଂହ ରୂପରେ ପ୍ରଭୁ ଯାଇଥାନ୍ତି ଦର୍ଶନ କରିବା ପାଇଁ। ଅମାବାସ୍ୟାରେ ମଧ୍ୟ ପ୍ରଭୁ ଯାଇଥାନ୍ତି। ଏ ହେଉଛନ୍ତି ବାଡ଼ି ନୃସିଂହ, ଅଗ୍ନିରା ମୁନିଙ୍କ ଆଶ୍ରମକୁ ଯାଇଥାନ୍ତି ଏବଂ ଭୃଗି ମୁନିଙ୍କ ଆଶ୍ରମକୁ ଯାଇଥାନ୍ତି। ଏହାପରେ ଆମେ କଣ୍ଡୁ ଆଶ୍ରମକୁ ଯିବା, ଯାହା ପଣ୍ଡୁ ଆଶ୍ରମ, ପଣ୍ଡୁ ନୃସିଂହ ସେଠୁ ବିରାଜମାନ କରିଛନ୍ତି। ହରଚଣ୍ଡୀ ସାହି ଆଉ ଗୌଡ଼ବାଡ଼ ସାହିର ମଧ୍ୟଭାଗରେ ଯମେଶ୍ୱରଙ୍କର ନିକଟରେ ଦକ୍ଷିଣ ପଶ୍ଚିମ ଦିଗରେ ଏ ଆଶ୍ରମ ରହିଛି, ଯାହା କଣ୍ଡୁ ଆଶ୍ରମ। ପରବର୍ତ୍ତୀ ମୁହୂର୍ତ୍ତରେ ପଣ୍ଡୁ ନୃସିଂହଠାରେ ପୂଜା ପାଉଥିବାରୁ ଏ ପଣ୍ଡୁ ଋଷି ବା ପଣ୍ଡୁ ଆଶ୍ରମ ରୂପରେ ପରିଚିତ ହେଲା। ଏଠାରେ ମଧ୍ୟ ବିମାନରେ ଆସନ୍ତି, ଏଠି ନୃସିଂହ ଆସନ୍ତି ବିମାନରେ, ଏଠିକି ଆସନ୍ତି କିଏ ନା ନିଜେ ଆସନ୍ତି ସୁଦର୍ଶନ। ଏଠି ବିମାନ ବଡ଼ୁମାନେ ତାଙ୍କୁ ଧରି ଆସନ୍ତି। ବାଡ଼ି ନୃସିଂହ, ପଣ୍ଡୁ ନୃସିଂହ ବିମାନରେ ଆସି ଭୋଗ ଏଠି ପାଆନ୍ତି, ଏଠି ପଙ୍କ୍ତି ଭୋଗ ରହିଥାଏ। ଏଠି ସୁଦର୍ଶନ ରାଧାଷ୍ଟମୀରେ ଯମେଶ୍ୱର ପାଖକୁ ଆସନ୍ତି। ଇଏ ହେଉଛି ପଣ୍ଡୁ ମୁନିଙ୍କର, ଏ ହେଉଛି ପଣ୍ଡୁ ଆଶ୍ରମ। ଆଉ ମାର୍କେଣ୍ଡ ମୁନିଙ୍କର ମାର୍କେଣ୍ଡ ଆଶ୍ରମ ଗୋଟେ ରହିଛି, ଯେଉଁ ହେଉଛି ମାର୍କେଣ୍ଡ ମୁନିଙ୍କର ଆଶ୍ରମ। ଶ୍ରୀମନ୍ଦିରର ଉତ୍ତର ପଶ୍ଚିମ ଭାଗରେ ମାର୍କେଣ୍ଡ ପୁଷ୍କରଣୀରେ ଏ ଆଶ୍ରମ ରହିଛି। ମାର୍କେଣ୍ଡ ଋଷି ଏଠି ରହିଛନ୍ତି। ଇଏ ମଧ୍ୟ ଚତୁଃପାର୍ଶ୍ୱ ମଧ୍ୟରେ ବେଡ଼ି ରହିଥିବା ଚାରିଗୋଟି ଆଶ୍ରମ ମଧ୍ୟରେ ଚାରିଗୋଟି ଋଷି ମଧ୍ୟରୁ ଇଏ ହେଉଛି ଏକ ଭିନ୍ନ ଏବଂ ଇଏ ହେଉଛନ୍ତି ଏ ଋଷିଙ୍କର ତତ୍ତ୍ୱ। ଆମେ ଦେଖିଲେ ବୈଦିକ ଋଷି କହିଲେ ହେବ। ଇଏ ନିଜେ ତପସ୍ୟାରତ ରହିଥିଲେ ଏବଂ ଏ ତପସ୍ୟାରତ କାଳରେ ଭଗବାନ ନିଜେ ହିଁ ତାଙ୍କୁ ଏଇ ମୁନି ଏଠାରେ ସେ ପ୍ରାର୍ଥନା କରିଥିଲେ, ପ୍ରଭୁ ଏଠାରେ ମୁଁ ରହିବି, ଏବଂ ପୂର୍ଣ୍ଣ ରୂପରେ ଭକ୍ତପ୍ରିୟ ଜଗନ୍ନାଥ ତାଙ୍କୁ ସେଠାରେ ରହିବାର ସର୍ତ୍ତ, ରହିବାର ସ୍ୱୀକୃତି ଦେଇଥିଲେ। ଇଏ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଏ ପୋଖରୀ ବା ଏ ପୁଷ୍କରଣୀ ଖନନ ହେବାର ଅଛି। ଏ ଋଷିଙ୍କ ନାମାନୁସାରେ ଏଠାରେ ମଧ୍ୟ ହେଇଗଲା କ'ଣ ନା ମାର୍କେଣ୍ଡ ଆଶ୍ରମ, ମାର୍କେଣ୍ଡ ଋଷିଙ୍କ ନାମାନୁସାରେ ହୋଇଛି। ଏ ଗୋଟେ କୂପ ମଧ୍ୟରେ ପ୍ରଥମେ ଥିଲା, ତାପରେ ଖନନ କରାଗଲା ଏ ଆଶ୍ରମ। ଚାରିଗୋଟି ଆଶ୍ରମ ଯେତେବେଳେ ଆମେ ପରିଭ୍ରମଣ କରିବା ଜଗନ୍ନାଥଙ୍କ କ୍ଷେତ୍ରରେ, ଏ ଚାରିଗୋଟି ଆଶ୍ରମକୁ ଦେଖିଲେ ଏ ଜୀବନ ଧନ୍ୟ ହୁଏ, ଏ ଜୀବନ ବାସ୍ତବରେ ସାଯୁର୍ଯ୍ୟ ମୁକ୍ତି ପାଇଥାଏ। ଚାରିଗୋଟି ଆଶ୍ରମରେ ଚାରିପଟେ ଚତୁଃପାର୍ଶ୍ୱରେ ଭଗବାନଙ୍କୁ ଯଦିଓ ସେମାନେ ସୁରକ୍ଷା ଦେବା ପାଇଁ ନାହିଁ, ତଥାପି ସୁରକ୍ଷା ଦୃଷ୍ଟିରୁ ଚତୁଃପାର୍ଶ୍ୱରେ ରହିଛନ୍ତି ଚାରିଗୋଟି ଆଶ୍ରମ, ଯାହାକୁ ଗବେଷକମାନେ ମଧ୍ୟ କହିଥାନ୍ତି। ଏଇଭଳି ଭାବରେ ଚତୁଃପାର୍ଶ୍ୱରେ ଚାରିଗୋଟି ଆଶ୍ରମ ରହିଅଛି: ପଣ୍ଡୁ ଆଶ୍ରମ, ଭୃଗୁ ଆଶ୍ରମ, ଅଙ୍ଗିରା ଆଶ୍ରମ, ମାର୍କେଣ୍ଡ ଆଶ୍ରମ।
ପ୍ରାଣୀଙ୍କ